ଅନ୍ତର୍ଗତ ତଳପୋଡ଼ା ପଞ୍ଚାୟତର ଆମ୍ବଝର ନୂଆପଲ୍ଲୀ ଗ୍ରାମରେ ଥିବା ଖଣ୍ଡେଶ୍ୱର ମହାଦେବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ବୃଷଭ ନିକଟସ୍ଥ ଦାନହୁଣ୍ଡି ସହିତ ଚନ୍ଦନ ଅର୍ଗଳିରେ ଥିବା ଦାନହୁଣ୍ଡିକୁ ତାଲା ସହିତ ଭଙ୍ଗାରୁଜା କରି ଉଭୟ ଦାନହୁଣ୍ଡିରେ ଥିବା ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇ ନେଇଥିବା ଜଣାପଡ଼ିଛି। ଏନେଇ ମନ୍ଦିର କମିଟି ଖଲିକୋଟ ପୋଲିସକୁ ଜଣାଇବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପପୁ ମହାପାତ୍ର। ମୁଁ ଆମ୍ବଝର ନୂଆପଲ୍ଲୀ ଖଣ୍ଡେଶ୍ୱର ମହାଦେବଙ୍କର ପୂଜାରୀ। ତ ମୁଁ କାଲି ଆଜି ସକାଳ ରାତି 4ଟାରେ ଆସିଲି। ଆସି ଦେଖିଲା ବେଳେ ମୋତେ କହିଲେ ହାଣ୍ଡି ଦୁଇଟା ଭାଙ୍ଗି ଯାଇଛି, ଆମର ମୁର୍ଦା ପେଢ଼ି ଦୁଇଟା। ତ ମୁଁ ଯାଇକି କମିଟିରେ ଜଣେଇଲି। କମିଟିର ଭାଇ ଆସିଲେ, ମୋତେ ପଚାରିଲେ, କହିଲେ କେମିତି କ'ଣ ହେଲା? ମୁଁ କହିଲି ସବୁ କିଛି ମୁଁ ଜାଣିନି। ମୁଁ ଆସି ଦେଖିଲା ବେଳେ ତାଲା ଦୁଇଟା ଭାଙ୍ଗିକି ତଳେ ପଡ଼ିଛି।
ଆଗରୁ ଏମିତି ଏ ପ୍ରକାର ଚୋରି?
ଆଜ୍ଞା, ମୁଁ ଏକ ବର୍ଷ ହେଲା ଧରି ପୂଜା କରୁଛି ଏଇଠି ଏବେ। କାହିଁକି କେବେ ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ହେଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପବିତ୍ର କୁମାର ସ୍ୱାଇଁ। ଆମର ମନ୍ଦିର କମିଟିର ଭାଇସ୍ ପ୍ରେସିଡେଣ୍ଟ। ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ଆମ୍ବଝର ନୂଆପଲ୍ଲୀର ଆମର ଖଣ୍ଡେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଆମର ମନ୍ଦିରର ଦୁଇଟି ଯାକ ହୁଣ୍ଡି ଭାଙ୍ଗିକିରି ବର୍ତ୍ତମାନ ପଇସା ନେଇଯାଇଛନ୍ତି, ଯାହାଫଳରେ ଆମେ ଜାଣିନଥିଲୁ ଯେ ଆମର ପୂଜାରୀ ଆମକୁ ଯାଇକିରି କହିଲେ ଯେ ମନ୍ଦିରର ହୁଣ୍ଡି କିଏ ଭାଙ୍ଗି ଦେଇଛି। ତ ଆମର ବାହାର ହୁଣ୍ଡି ପ୍ଲସ୍ ଆମର ଯେଉଁ ବୃଷଭ ପାଖର ହୁଣ୍ଡି, ସେ ହୁଣ୍ଡି ବି ଭାଙ୍ଗା ହେଇଯାଇଛି। ଯାହାଫଳରେ ଯେଉଁ ଯେ ଆନୁମାନିକ ଆମେ ଯାହା ବି ଆନୁମାନିକ ଆପ୍ରୋକ୍ସିମେଟଲି ଆନୁମାନିକ କରୁଛୁ, ଯାହାହେଲେ ବି 35ରୁ 40 ହଜାର ଖଣ୍ଡେ ଆମର ଚୋରି ଯାଇଛି। ବିଗତ ଥରେ ଯାଇଥିଲା ଚୋରି, କିନ୍ତୁ ଆମେ ଏଟାକୁ ଏତେ ଗୁରୁତ୍ୱ ଦେଇନଥିଲୁ, ଯାହାଫଳରେ ବାହାରେ ହୁଣ୍ଡିଟା ଥିଲା ତ ସେଇ ଜିନିଷଟା ଯାଇଥିଲା ଯେତେବେଳେ ଚୋରି, ଆମେ ଏତେ ଗୁରୁତ୍ୱ ଦେଇନଥିଲୁ। ଏହାର ଯେତେବେଳେ ଆମର ପୂଜାରୀ କହିଲା ପରେ ମୁଁ IIC ସାର୍ଙ୍କ ଗୋଚରରେ ବି ଆଣିଛି। IIC ସାର୍ଙ୍କୁ ଫୋନ୍ କରିଥିଲି, ଆମର ଘଣ୍ଟ ସାର୍ଙ୍କୁ ବି ଫୋନ୍ କରିଥିଲି। ସେ ବି ଆମକୁ କଥା ଦେଇଛନ୍ତି, ଆମେ ଗୋଟେ ଘଣ୍ଟାଟେ 2 ଘଣ୍ଟା ଭିତରେ ଯାଇକିରି ଆପଣଙ୍କ ପାଖରେ ପହଞ୍ଚିକିରି ଆପଣଙ୍କର ଜିନିଷଟା ସର୍ଟ ଆଉଟ୍ କରିବୁ ବୋଲି।
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।